ଟଫି ତ ନିଜ ପୁଅ ପରିକା, ସିଏ ଆଉ କ'ଣ?
ଉତ୍ତରାଧିକାରୀ ସିଏ ଆଉ।
ମୋ ହଁ, ଉତ୍ତରାଧିକାରୀ ଟଫି ଏକା। ହଁ, ଉତ୍ତରାଧିକାରୀ ଟଫି ଏକା, କାହିଁକିନା ମୋର ତ ଆଉ କେହି ନାହାନ୍ତି ନା। ହଁ, ମୁଁ ଟଫିର ବର୍ତ୍ତମାନ ସବୁ କାମ ମୁଁ ନିଜେ ହିଁ କରୁଛି, କାହିଁକିନା ସେ ଛୁଆ ନା, ମୋ ପାଇଁ ସେ ଛୁଆ, କାହା ପାଇଁ କ'ଣ ହେଇଥାଇପାରେ, ମୋ ପାଇଁ ତ ସେ ମୋ ଛୁଆ। ଟଫି ସବୁବେଳେ ମୋ ଉପରେ ଶୁଏ, ମୋ ଛାତିରେ ଶୁଏ। ରାତିରେ ଆସିଲେ ମୁଁ ନ ଆସିଲା ଯାଏଁ ଜଗିଥିବ, ତାର ମୋର ମିଶିକି ଶୋଉ। ଶୀତ ଦିନ ଆସିଲେ ବି ଗୋଟେ କମ୍ବଳ ଭିତରେ ତାର ମୋର ଶୋଉ। ସେମିତି କିଛି ନାହିଁ, ମୋତେ ତ ନିଜ ପୁଅ ପରିକା ଫିଲିଙ୍ଗସ୍ ହୁଏ ନା, ନିଜ ଛୁଆଟା ସେ ଆଉ କେଉଁଠି ଶୋଇବ? ସେ କ'ଣ ତଳେ ଶୋଇବ? ଇଏ ବ୍ରସ୍ କରୁଛି, ତାର ଡଗ୍ ଫୁଡ଼୍ ଖାଉଛି, ତାର ବିସ୍କେଟ୍ ଖାଉଛି, ତାର ସାମ୍ପୁ କରିବାକୁ ପଡ଼ୁଛି। 900 ଟଙ୍କା ଦେଇକି ସାମ୍ପୁ ତାକୁ ୟୁଜ୍ କରିବାକୁ ପଡ଼ୁଛି ଗାଧୋଇବା ପାଇଁ। ତାର ସବୁ କଷ୍ଟଲି, ଯେଉଁଟା ଦୁନିଆ ମାର୍କେଟରେ ସବୁଠୁ କଷ୍ଟଲି ଜିନିଷ ମୁଁ ତାକୁ ୟୁଜ୍ କରେ ଯେହେତୁ, ଆଉ ତାକୁ ହାଇଜେନିକ୍ ମେଣ୍ଟେନ୍ କରେ। ଏଥିପାଇଁ ସେ ମୁଁ ଚାହେଁ ଯେ ସେ 15-20 ବର୍ଷ ବଞ୍ଚୁ ବୋଲି, କାହିଁକିନା ଡଗ୍ ମାନେ ବହୁତ 12-15 ବର୍ଷରେ ମରିଯାଆନ୍ତି। ତ ମୁଁ ଚାହେଁ ବହୁତ ବର୍ଷ ଟିକେ ବଞ୍ଚୁ, ସେଥିଲାଗି ମୁଁ ତାକୁ ମେଣ୍ଟେନ୍ କରେ। ମୁଁ ଯେତେ ଦିନ ବଞ୍ଚିଛି ଟଫି ମୋ ସହିତ ରହୁ, ମୁଁ ମରିବା ପୂର୍ବରୁ ସେ ମରିବ, କାହିଁକିନା ମୁଁ ମରିଗଲା ପରେ ମୁଁ ଯେମିତି ରଖିଛି ତାକୁ କେହି ବି ଦୁନିଆରେ କେହି ରଖିପାରିବେନି, ଏଇଟା ସତ କଥା। ଦେଶୀ ନୁହଁ, ସେ ମିକ୍ସ ବ୍ରିଡ଼ଟା, କିନ୍ତୁ ସେ ଦେଶୀ ନୁହଁ। କିନ୍ତୁ ଦେଖିବାକୁ ଯେତେ ଅଛନ୍ତି, ଯେତେ 50,000 ଲକ୍ଷ ଟଙ୍କା କୁକୁର ରଖିଲେ ବି ତାଙ୍କଠୁ ଆମ ଟଫିଟା ସବୁଠୁ ସୁନ୍ଦରିଆ ମୋତେ ତ ଲାଗେ। ଆଉ ଲୋକ ଯଦି ପସନ୍ଦ କରନ୍ତି, ଗୁଡ଼ାଏ ହିରୋଇନ୍ ବି ତାକୁ ସେଲ୍ଫି ନେଇଛନ୍ତି, ଗୁଡ଼ାଏ ଝିଅମାନେ ବାଟରେ ଦେଖିଲେ ତାକୁ କାଖାନ୍ତି, କାହିଁକି ସେ ସୁନ୍ଦରିଆ ଦିଶୁନଥିଲେ କ'ଣ କାଖେଇଥାନ୍ତି କି?
ଆପଣ ଗୋଟେ ଝିଅଟେ ଦେଖିଲେଣି? ବାହାଘର ଫାହାଘର ବି
ନା, ଦେଖିନି, ଦେଖିବି, କିନ୍ତୁ ବର୍ଷେ ଭିତରେ ବାହାଘର କରିବା ପ୍ଲାନ୍ ଚଲେଇଛି। ତା ବାହାଘର କରିଦେଲେ ଭଲ, କାହିଁକିନା ଦୁଇ ଜଣ ରହିଲେ, ଯୋଡ଼ି ରହିଲେ ସେମାନଙ୍କୁ ଆରାମରେ ଖେଳିବେ ବୁଲିବେ, ମୋତେ ଆଉ ଟାଇମ୍ ଦେବାକୁ ଏତେ ପଡ଼ିବନି। ଯେତେ ମୁଁ ଯେତେବେଳେ ଯେଉଁଠି ଥିଲେ ଦୌଡ଼ିକି ଆସିବେ, ଖାଇଲାନି ତ ଏଇଠି କ'ଣ ରଖିଦେଲେ ସେମାନେ ଖାଇଦେବେ, କିନ୍ତୁ ରଖିଦେଲେ ଖାଉନି ନା, ସେ ଖାଇବନି, ମୁଁ ନ ଆସିଲା ଯାଏଁ ସେ ଖାଇବନି, ମୁଁ ତାକୁ ଖୁଆଇବାକୁ ପଡ଼େ। ଟଫିର କିଛି ଝିଅ ନାହାନ୍ତି, ଟଫି ବାହାଘର କରାହେବା ଖୋଜା ଚାଲିଛି, ବାହାଘର ଫାଇନାଲି କରିବା।
ଭାଇ, ଆପଣ ମ୍ୟାରେଜ୍ କରିଛନ୍ତି ନା ନାହିଁ?
ନା, ମୁଁ ମ୍ୟାରେଜ୍ କରିନି।
ଆପଣ ମ୍ୟାରେଜ୍
ଗୋଟେ କମେଣ୍ଟ ଆପଣଙ୍କ ଭିଡ଼ିଓରେ ଆସିଥିଲା ଯେ ତେଲ ବଳିଲେ ଅଜାଗାରେ ମାରନ୍ତି।
ମୁଁ କେବେ ଭାବିନଥିଲି ଯେ ଗୋଟେ ବର୍ଥଡ଼େ ତ ମନାଇବା, ଗୋଟେ ଭଲସେ ସେଲିବ୍ରେଟ୍ କରିବା ଭାବିଲି ନିଜ ପୁଅ ପରିକା। ତ ଛୋଟବେଳୁ ଯେହେତୁ ପୁଅ ପରିକା ମୁଁ ରଖିଛି, ତ ଭାବିଲି ସେଲିବ୍ରେଟ୍ ଭଲସେ କରିବା, କିନ୍ତୁ ଏତେ ଜୋରରେ ଭାଇରାଲ୍ ହେବ ମୁଁ କେବେ ଭାବିନଥିଲି। ମାନେ ଓଡ଼ିଶାରେ ଯାହାକୁ ପଚାରିବେ, ଯୁଆଡ଼େ ଗଲେ ମୋତେ ପଚାରନ୍ତି, ଭାଇ ଟଫି କୁଆଡ଼େ, ଟଫିକୁ କାହିଁ ଆଣିନ? ମାନେ ଏତେ ଭାଇରାଲ୍ କେବେ ଭାବିନଥିଲି, ମୁଁ ଇମାଜିନ୍ ବି କରିନଥିଲି ଏତେ ଭାଇରାଲ୍ ହେଇଗଲା। ମୋ ଘରେ ତ ବସ୍ ମୁଁ ନିଜେ ହିଁ। ଓ ଟଫି ତ ନିଜ ପୁଅ ପରିକା, ସିଏ ଆଉ କ'ଣ?
ଉତ୍ତରାଧିକାରୀ ସିଏ ଆଉ।
ମୋ ହଁ, ଉତ୍ତରାଧିକାରୀ ଟଫି ଏକା, କାହିଁକିନା ମୋର ତ ଆଉ କେହି ନାହାନ୍ତି ନା।
ଆଚ୍ଛା ଭାଇ, ଇଏ ଆପଣଙ୍କ କଥା ବେଶୀ ଶୁଣେ ନା ଆପଣଙ୍କ ସ୍ତ୍ରୀଙ୍କ କଥା ବେଶୀ ଶୁଣେ?
ମୋର ସ୍ତ୍ରୀ ତ ନାହିଁ, ସ୍ତ୍ରୀ କଥା ଶୁଣିବ କୁଆଡ଼େ, ମୋ କଥା ହିଁ ଶୁଣେ ସେ, ଆଉ ମୋ ଛଡ଼ା କାହା କଥା ଏତେ ଶୁଣେନି।
ଭାଇ, ପ୍ରେମ କେବେ ବି କାହା ସହିତ ହେଇଯାଏ, ଆପଣଙ୍କ ସହିତ ଟଫି ସହିତ କେମିତି ପ୍ରେମ ହେଲା ଆଉ କେବେଠୁ ହେଲା?
3 ବର୍ଷ ହେଇଗଲା ଯେ ମୋ ଲାଇଫରେ ଟଫି ଆସିଲା ପରେ। ତ ଛୋଟ ଥିଲା, ମୁଁ ଆଗରୁ କୁକୁରମାନଙ୍କୁ ବହୁତ ଡରେ, ତ ଯେତେବେଳେ ସେ ଆସିଲା ସେ ମୋତେ ଗୋଡ଼ାଏ, ଫେର୍ ବି ମୁଁ ଡରୁଥିଲି। ତାପରେ ଯେତେବେଳେ ମୋ ସହିତ ଆସିଲା, ଖେଳିଲା ବୁଲିଲା, ମିଶିଗଲି, 3 ବର୍ଷ ଭିତରେ ମୋର ତାର ଭଲ ପାଇବାଟା ପଳେଇ ଆସିଲା। ଏତିକି ଭଲ ପାଇବା ପଳେଇ ଆସିଲା ଯେ ମୁଁ ଅନ୍ୟ ବାକି ବାହାରେ ବି ବୁଲା କୁକୁରମାନଙ୍କୁ ଦେଖିଲେ ସବୁଦିନ ମୁଁ ଯେତେବେଳେ ଇଚ୍ଛା ହୁଏ କିଣିକି ବିସ୍କେଟ୍ ମୁଁ ଖାଇବାକୁ ଦିଏ, ଯେତେବେଳେ ଯେଉଁଟା ପାଏ ମୁଁ ଖାଇବାକୁ ଦିଏ।
ତ ଇଏ କେତେବେଳେ ଚପଲ ଫପଲ ଚୋରି କରିବା କିଛି ଦୁଷ୍ଟାମି ଆର?
ନା, ଦୁଷ୍ଟାମି ଷ୍ଟାର୍ଟିଂରୁ ତାକୁ ଯେମିତି ରଖିବ ସେ ସେମିତି ଦୁଷ୍ଟାମି କରିବ। ଏଇ ଛୋଟବେଳୁ ଦୁଷ୍ଟାମି କରିନି, ମୋର ସବୁ ରୁମ୍ ସବୁବେଳେ ଖୋଲା, କିଛି କରେନି, କେଉଁ ଜିନିଷ ହାତ ମାରିବନି, କିଛି କରିବନି, ଖେଳିବ ଖାଲି ଖେଳିବ, ଛାତକୁ ଯିବ, ତଳକୁ ଆସିବ, ସବୁ ଯାକ ଖୋଲା। ଆଉ ତା ଖେଳନା ହିଁ ଖେଳିବ, ଆଉ କାହା ଜିନିଷ ସେ କିଛି ଛୁଇଁବନି।
ଟଫିର କେତେ ବୟସ ହେଲାଣି?
ଟଫିର 3 ବର୍ଷ, ଥାର୍ଡ଼ ବାର୍ଥଡେ ମନେଇ ସାରିଲି, ଥାର୍ଡ଼ ବାର୍ଥଡେ।
ଥାର୍ଡ଼ ବାର୍ଥଡେ ବନେଇ ସାରିଲେଣି।
ହୁଁ।
ଟଫି ପାଇଁ, ଟଫିକୁ ତ ଏତେ ଆପଣ ଭଲ ପାଉଛନ୍ତି, ଟଫି ପାଇଁ ଆପଣ ଗୋଟେ, ଟଫି ପୁଅ ନା ଝିଅ କହିଲେ?
ଟଫି ପୁଅଟା।
ତା ପାଇଁ ଗୋଟେ ଝିଅଟେ ଦେଖିଲେଣି? ବାହାଘର ଫାହାଘର ବି
ନା, ଦେଖିନି, ଦେଖିବି, କିନ୍ତୁ ବର୍ଷେ ଭିତରେ ବାହାଘର କରିବା ପ୍ଲାନ୍ ଚଲେଇଛି। ତା ବାହାଘର କରିଦେଲେ ଭଲ, କାହିଁକିନା ଦୁଇ ଜଣ ରହିଲେ, ଯୋଡ଼ି ରହିଲେ ସେମାନଙ୍କୁ ଆରାମରେ ଖେଳିବେ ବୁଲିବେ, ମୋତେ ଆଉ ଟାଇମ୍ ଦେବାକୁ ଏତେ ପଡ଼ିବନି। ଯେତେ ମୁଁ ଯେତେବେଳେ ଯେଉଁଠି ଥିଲେ ଦୌଡ଼ିକି ଆସିବେ, ଖାଇଲାନି ତ ଏଇଠି କ'ଣ ରଖିଦେଲେ ସେମାନେ ଖାଇଦେବେ, କିନ୍ତୁ ରଖିଦେଲେ ଖାଉନି ନା, ସେ ଖାଇବନି, ମୁଁ ନ ଆସିଲା ଯାଏଁ ସେ ଖାଇବନି, ମୁଁ ତାକୁ ଖୁଆଇବାକୁ ପଡ଼େ।
ବାହାଘର ପରେ ସିଏ ବଂଶ ବିସ୍ତାର ବି କରିବେ। ତ ବର୍ତ୍ତମାନ ଆଗକୁ କ'ଣ ପ୍ଲାନ୍ କରୁଛନ୍ତି ଆପଣ ତା ପାଇଁ?
ବଂଶ ବିସ୍ତାର କରିବେ, ଆଉ ପ୍ଲାନ୍ କିଛି କରାହେଇନି, ସେମିତି କିଛି ଭାବିନି।
ଆଚ୍ଛା ଭାଇ, ଇଏ ଆପଣଙ୍କର ବେଶୀ ଖର୍ଚ୍ଚ ହେଉଛି ନା ଇଏ କୁକୁର ପିଛାରେ ବେଶୀ ଖର୍ଚ୍ଚ? ନିଜର?
ନା, ନିଜର ମେଣ୍ଟେନାନ୍ସ ତ ଖର୍ଚ୍ଚ ହେଉଛି ନିଶ୍ଚୟ, କିନ୍ତୁ ଡଗ୍ମାନଙ୍କ ତୁଳନାରେ ଦେଖିଲେ ତାର ହେଭି ଖର୍ଚ୍ଚ ହେଉଛି। ଇଏ ବ୍ରସ୍ କରୁଛି, ତାର ଡଗ୍ ଫୁଡ଼୍ ଖାଉଛି, ତାର ବିସ୍କେଟ୍ ଖାଉଛି, ତାର ସାମ୍ପୁ କରିବାକୁ ପଡ଼ୁଛି, 900 ଟଙ୍କା ଦେଇକି ସାମ୍ପୁ ତାକୁ ୟୁଜ୍ କରିବାକୁ ପଡ଼ୁଛି ଗାଧୋଇବା ପାଇଁ।
ତାର ସବୁ କଷ୍ଟଲି, ଯେଉଁଟା ଦୁନିଆ ମାର୍କେଟରେ ସବୁଠୁ କଷ୍ଟଲି ଜିନିଷ ମୁଁ ତାକୁ ୟୁଜ୍ କରେ ଯେହେତୁ, ଆଉ ତାକୁ ହାଇଜେନିକ୍ ମେଣ୍ଟେନ୍ କରେ। ଏଥିପାଇଁ ସେ ମୁଁ ଚାହେଁ ଯେ ସେ 15-20 ବର୍ଷ ବଞ୍ଚୁ ବୋଲି, କାହିଁକିନା ଡଗ୍ ମାନେ ବହୁତ 12-15 ବର୍ଷରେ ମରିଯାଆନ୍ତି। ତ ମୁଁ ଚାହେଁ ବହୁତ ବର୍ଷ ଟିକେ ବଞ୍ଚୁ, ସେଥିଲାଗି ମୁଁ ତା ପାଇଁ ମେଣ୍ଟେନ୍ କରେ।
ଭାଇ, ଯେତେବେଳେ ଆପଣ ଛୋଟ ଥିଲେ, ଆପଣଙ୍କର ସବୁ ନିତ୍ୟକର୍ମଠୁ ଆରମ୍ଭ କରି ସବୁ କିଛି କାମ ଆପଣଙ୍କ ମା ବାପା କରୁଥିଲେ।
ହଁ।
କିନ୍ତୁ ବର୍ତ୍ତମାନ ଟଫିର ସବୁ କାମ ଆପଣ କରୁଛନ୍ତି?
ହଁ, ମୋ ଟଫିର ବର୍ତ୍ତମାନ ସବୁ କାମ ମୁଁ ନିଜେ ହିଁ କରୁଛି, କାହିଁକିନା ସେ ଛୁଆ ନା, ମୋ ପାଇଁ ସେ ଛୁଆ, କାହା ପାଇଁ କ'ଣ ହେଇଥାଇପାରେ, ମୋ ପାଇଁ ତ ସେ ମୋ ଛୁଆ।
ମାନେ ପଶୁ ପକ୍ଷୀ ପ୍ରତି ବହୁତ ଭଲ ପାଇବା ଜତାନ୍ତି, କିନ୍ତୁ ମା ବାପାଙ୍କୁ ପଚାରନ୍ତିନି। କିନ୍ତୁ ଆପଣଙ୍କର କ'ଣ କେମିତି?
ମୋର ଆ ପ୍ରତି ଯେତିକି ଭଲ ପାଇବା, ବାପା ମା ପ୍ରତି ବି ସେୟା ଅଛି, ଆଉ ଲୋକଙ୍କ ପ୍ରତି ବି ସେୟା ଅଛି। ମୁଁ ମଣିଷ ଦେଖନ୍ତୁ, ସମସ୍ତଙ୍କର ମଣିଷ ହଉ କି ପଶୁ ହଉ କି ସମସ୍ତଙ୍କର ଜୀବନ ଅଛି, ସମସ୍ତଙ୍କର ଅଧିକାର ଅଛି ବଞ୍ଚିବାର। ସେଥିପାଇଁ ଦୁନିଆରେ ତ ଆସିଛୁ ସମସ୍ତେ, ତ ଆଜି ନହେଲେ କାଲି ଦୁନିଆ ଛାଡ଼ିକି ଯିବା। ତ ଦୁନିଆରେ ତ ପଇସା ପତ୍ର ସମ୍ପତ୍ତି ନେଇକି ଯିବାନି, ସାଙ୍ଗରେ ଭଲ ପାଇବା ହିଁ ନେଇକି ଯିବା। ସେଥିପାଇଁ ଲଭ୍ ଅଲ୍ ସର୍ଭ ଅଲ୍, ସମସ୍ତଙ୍କୁ ଭଲ ପାଅ, ସମସ୍ତଙ୍କ ସେବା କର। ପଇସା ପତ୍ର ଦୁନିଆରେ କିଛି ନୁହଁ, ମୂଲ୍ୟହୀନ।
ମୁଭି ଆସିଥିଲା ଜାକି ସରାଫଙ୍କ କୁକୁର ପାଇଁ ବୋଲି, ବହୁତ ହାଇଲାଇଟ୍ ହେଇଥିଲା ଆଉ ବହୁତ ଫେମସ୍ ଥିଲା ସେ ମୁଭିଟା।
ହଁ, ସେଇଟା ମୁଁ ଜାଣିଛି, ସେ ପିକ୍ଚର ବି ମୁଁ ନିଜେ ଦେଖିଛି।
ଆପଣଙ୍କ ଭଲ ପାଇବା ବି କ'ଣ ସେମିତି?
ହଁ, ନିଶ୍ଚୟ, 100%।
ଟଫି ପାଇଁ ଆପଣ କ'ଣ କ'ଣ କରୁଛନ୍ତି?
ଟଫି ପାଇଁ ଯାହା ଦରକାର ମୁଁ ସେୟା କରୁଛି। ଯେମିତି ସେ ମନେକର ମୁଁ ଗାଁକୁ ଯାଏ, ମୁଁ ତାକୁ କାରରେ ନେଇକି ଯାଏ, ବସ୍ରେ ବି ତାକୁ ନେଇକି ଯାଏ। ବସ୍ ବାଲା ଯଦି ମୋତେ ମନା କରିଦେଲା, ଫାର୍ଷ୍ଟ ଟାଇମ୍ ମୋତେ ବସ୍ ବାଲା ମନା ବି କରିଥିଲା, କିନ୍ତୁ ମୁଁ ବସ୍ରେ ମୁଁ ବସ୍ ବାଲା ସହିତ ଝଗଡ଼ା ହେଇଥିଲା। ମୁଁ କହିଥିଲି ଟୋଟାଲ୍ ସମସ୍ତ ଯାତ୍ରୀଙ୍କୁ ଉତରେଇ ଦେ, ଯେତେ ସିଟ୍ର ଫିଜ୍ ହେଉଛି ମୁଁ ଦେବି, କିନ୍ତୁ ମୁଁ ଟଫିକୁ ନେଇକି ଯିବି, ଏଇଟା ମୁଁ କହିଥିଲି। କିନ୍ତୁ ଟଫି ମୁଁ ଯେତେବେଳେ କଳାହାଣ୍ଡି ଯାଏ, ଟଫିର ବି ଆଉ ମୋ ପାଇଁ ଦୁଇ ଲୋକ ପାଇଁ ଟିକେଟ୍ ହୁଏ। ମୁଖିଗୁଡ଼ା ଯାଏ, ଚମ୍ପତି ବସ୍ରେ ଆମର ଟିକେଟ୍ ହୁଏ, ତାର ମୋର ଦୁଇ ଜଣ ମିଶିକି ସିଟ୍ରେ ସ୍ଲିପରରେ ଶୋଇକି ଯାଉ। ତା ପାଇଁ ଗୋଟେ ସ୍ଲିପର, ମୋ ପାଇଁ ଗୋଟେ ସ୍ଲିପର। ଟଫି ସବୁବେଳେ ମୋ ଉପରେ ଶୁଏ, ମୋ ଛାତିରେ ଶୁଏ। ରାତିରେ ଆସିଲେ ମୁଁ ନ ଆସିଲା ଯାଏଁ ଜଗିଥିବ, ତାର ମୋର ମିଶିକି ଶୋଉ। ଶୀତ ଦିନ ଆସିଲେ ବି ଗୋଟେ କମ୍ବଳ ଭିତରେ ତାର ମୋର ଶୋଉ। ସେମିତି କିଛି ନାହିଁ, ମୋତେ ତ ନିଜ ପୁଅ ପରିକା ଫିଲିଙ୍ଗସ୍ ହୁଏ ନା, ନିଜ ଛୁଆଟା ସେ ଯେ ଆଉ କେଉଁଠି ଶୋଇବ, ସେ କ'ଣ ତଳେ ଶୋଇବ? ଦେଶୀ ନୁହଁ, ସେ ମିକ୍ସ ବ୍ରିଡ଼ଟା, କିନ୍ତୁ ସେ ଦେଶୀ ନୁହଁ। କିନ୍ତୁ ଦେଖିବାକୁ ଯେତେ ଅଛନ୍ତି, ଯେତେ 50,000 ଲକ୍ଷ ଟଙ୍କା କୁକୁର ରଖିଲେ ବି ତାଙ୍କଠୁ ଆମ ଟଫିଟା ସବୁଠୁ ସୁନ୍ଦରିଆ ମୋତେ ତ ଲାଗେ। ଆଉ ଲୋକ ଯଦି ପସନ୍ଦ କରନ୍ତି, ଗୁଡ଼ାଏ ହିରୋଇନ୍ ବି ତାକୁ ସେଲ୍ଫି ନେଇଛନ୍ତି, ଗୁଡ଼ାଏ ଝିଅମାନେ ବାଟରେ ଦେଖିଲେ ତାକୁ କାଖାନ୍ତି। କାହିଁକି? ସେ ସୁନ୍ଦରିଆ ଦିଶୁନଥିଲେ କ'ଣ କାଖେଇଥାନ୍ତି କି ଗୋଟେ?
ଝିଅମାନେ କାହିଁକି ବେଶୀ ଅଣ୍ଡା କୁକୁର କାଖାନ୍ତି କ'ଣ ପାଇଁ?
ସେଇଟା କାହିଁକି ମୁଁ ଜାଣିନି, କିନ୍ତୁ କାଖାନ୍ତି।
ଟଫିର କେତେ ଭାଇ ଝିଅ ଅଛନ୍ତି ବର୍ତ୍ତମାନ?
କ'ଣ କହିଲେ?
ଟଫିର କେତେ ଜଣ ବର୍ତ୍ତମାନ ଝିଅ ଅଛନ୍ତି?
ନା, ଟଫିର କିଛି ଝିଅ ନାହାନ୍ତି। ଟଫି ବାହାଘର କରାହେବା ଖୋଜା ଚାଲିଛି, ବାହାଘର ଫାଇନାଲି କରିବା।
ଭାଇ, ଆପଣ ମ୍ୟାରେଜ କରିଛନ୍ତି ନା ନାହିଁ?
ନା, ମୁଁ ମ୍ୟାରେଜ୍ କରିନି।
ଆପଣ ମ୍ୟାରେଜ କରିନାହାନ୍ତି?
ନା।
ଆଜି ନହେଲେ ତ କାଲି ମ୍ୟାରେଜ କରିବେ?
ନା, ମୁଁ କରିବାକୁ ଚାହୁଁନି।
କାହିଁକି?
ଦେଶ ସେବା କରିବା ପାଇଁ ମନ ବଳେଇ ସାରିଲିଣି, ଆଉ କ'ଣ ମ୍ୟାରେଜ୍ କରିବି?
ଦେଶ ସେବା କରିବା ପାଇଁ ତ ଗୋଟେ ଟିମ୍ ଦରକାର ନା, ଆଉ ସେ ଟିମ୍ କେମିତି କରିବେ ଆପଣ?
ସବୁ ଅଟୋମେଟିକ୍ ହେବ, ସବୁ ଧୀରେ ଧୀରେ, ସବୁ ଜିନିଷ ଧୀରେ ଧୀରେ ହୁଏ, ସବୁ ଜିନିଷ ଧୀରେ ଧୀରେ ହେବ।
ତାହେଲେ ଆପଣଙ୍କର ସବୁ ସ୍ୱପ୍ନ ବର୍ତ୍ତମାନ ଟଫି?
ସବୁ ସ୍ୱପ୍ନ ଟଫି। ମୋ ଗାଁ ଲୋକଙ୍କୁ ନେଇ ବି ସ୍ୱପ୍ନ ଦେଖିଛି, ସେଇଟା ଫାଷ୍ଟ ପୂରଣ କଲା ପରେ ଆଗକୁ ଯିବି। ଗାଁ ଲୋକର ସ୍ୱପ୍ନ ହେଲା, ଗାଁ ଲୋକ ଚାହୁଁଛନ୍ତି ମୁଁ ଗାଁର ସରପଞ୍ଚ ହେଇକି ଛିଡ଼ା ହୁଏ, ଲୋକଙ୍କ ସେବା କରେ, ସେଇଟା କରିବି ନିଶ୍ଚୟ। କରିବା ପାଇଁ ତ ମନ ବଳେଇନି, କରିବି।
ଭାଇ, ଗୋଟେ କମେଣ୍ଟ ଆପଣଙ୍କ ଭିଡ଼ିଓରେ ଆସିଥିଲା ଯେ ତେଲ ବଳିଲେ ଅଜାଗାରେ ମାରନ୍ତି।
ସେଇଟା ଯିଏ ଭାବୁଛି ତା ପାଇଁ ମୂର୍ଖାମି। ମୁଁ ଯଦି ପଇସା କମାଉଛି, ପଇସା ଅଛି ମୋ ପାଖରେ, ସେ ପଇସା ତ ମଲା ଦିନ ନେଇକି ଯିନି, କ'ଣ କରିବି? ମୋର ସଉକ, ମୋର ଇଚ୍ଛା ଯେ ଟଫି ସହିତ ମୁଁ ଟାଇମ୍ ସ୍ପେଣ୍ଡ କରିବା ପାଇଁ, ତ ଟଫି ପାଇଁ ଖର୍ଚ୍ଚ କରି ନିଜ ପୁଅ ପରିକା ରଖିଛି, ଖର୍ଚ୍ଚ କରିବିନି ଆଉ କାହା ପାଇଁ କରିବି?
ତା ବୋଲି କଣ ଗୋଟେ କୁକୁର ପିଛାରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିବି?
ନିଶ୍ଚୟ କରିବି। ଟଫିଟା ମୋ ପୁଅ, ମୋ ତ ପୁଅ, ସେ କିଏ କୁକୁର ସେ ହେଇପାରିଥାଏ, ମୋ ପାଇଁ ତ ମୋ ଛୁଆ ନା ସେ। ମୋ ଛୁଆ ପାଇଁ ମୋର ଯଦି ପୁଅଟେ ଥାନ୍ତା କ'ଣ ଖର୍ଚ୍ଚ କରିନଥାନ୍ତି? ତାକୁ ତ ନିଜ ଛୁଆ ପରିକା ରଖିଛି। ସେଇଠି ବଢ଼ିବନି। ସେଇଠି ଗଲେ ଯଦି ବୁଲା କୁକୁରମାନଙ୍କୁ ଖାଇବାକୁ ଦେବ, ତାଙ୍କୁ ମଣିଷ ଭଲ ପାଇବା ଦେବ, ସେ ମଣିଷ ପରିକା ହେଇଯିବେ। ଭଲ ପାଇବା ଯଦି ମିଳୁନି ସେମାନଙ୍କୁ ବୋଲିକି ଆଉ ସେ ଆକୁ ତାକୁ କାମୁଡ଼ି ଦେଉଛନ୍ତି।
ସେମିତି ହେଲେ ତ ମଣିଷର ସଂଖ୍ୟା କମିଯିବ, କୁକୁରମାନଙ୍କ ସଂଖ୍ୟା ବଢ଼ିଯିବ।
ସେ ସେମିତି ତ କହିପାରିବିନି ମଣିଷ ସଂଖ୍ୟା କୁକୁର ସଂଖ୍ୟା କମିଯିବ ବୋଲି, କିନ୍ତୁ ଯେତିକି ମଣିଷ ହେବା ରହିବା କଥା ରହେ, କୁକୁର ରହିବା କଥା। କିନ୍ତୁ କୁକୁରକୁ ଖାଇବାକୁ ସବୁ ଲୋକ ଦିଅ, ଭଲ ପାଇବା ଦିଅ, ଯେମିତିକି ଅନ୍ୟ କାହାକୁ କାମୁଡ଼ିବେନି। ଯେଉଁ ଲୋକମାନେ ଟେକା ପଥର ମାରି ଦେଉଛନ୍ତି, ସେଥିପାଇଁ ଲୋକ ରାଗି କାମୁଡ଼ି ଦେଉଛନ୍ତି।
ତାହେଲେ ଇଲେକ୍ସନରେ ଆପଣଙ୍କ ପାଇଁ କ୍ୟାମ୍ପେନିଂ କିଏ କରିବ?
ଇଲେକ୍ସନ୍ ପାଇଁ କ୍ୟାମ୍ପେନିଂ ମୋର ସାଙ୍ଗସାଥି ଅଛନ୍ତି, ଯେଉଁମାନେ ମୋତେ ଭଲ ପାଉଛନ୍ତି ସେମାନେ କରିବେ। ଆଉ ମୋତେ 99% ଲୋକ ଭଲ ପାଆନ୍ତି, 1% ଲୋକ ମୋର ଶତ୍ରୁ ଥିବେ, କିନ୍ତୁ ମୋତେ 99% ଲୋକ ମୋ ଏରିଆରେ, ମୋ ଗାଁରେ ଯାଇକି ଇନକ୍ୱାରି ବି କର, ଭଲ ପାଆନ୍ତି।
ଆପଣ ଯେତେବେଳେ ଭୋଟିଂ ପାଇଁ ବୋଲିକି ଘର ଘର ଯାଇକି ଭୋଟ ମାଗୁଥିବେ, ସେତେବେଳେ ଟଫି ବି ଆପଣଙ୍କ ସହିତ ଥିବ?
ହଁ, ନିଶ୍ଚୟ ନିଶ୍ଚୟ।
ଗ୍ୟାଙ୍ଗକୁ ଧରିକି
ହଁ, ତା ଗ୍ୟାଙ୍ଗକୁ ଧରିକିନା ସେ ମୋ ସହିତ ରହିବ। ଟଫି ନିଶ୍ଚୟ, ହଁ, ମୋ ସହିତ ସବୁବେଳେ ରହିଛି। ଇଲେକ୍ସନରେ ବୁଲିଲେ ବି ସେ ମୋ ସହିତ ରହିବ।
ଟଫି କ'ଣ କହୁଛି ଭାଇ?
ଟଫି କିଛି କହୁନି, ସେ ଟଫି ତଳକୁ ଯିବି ତଳକୁ ଯିବି ହେଉଛି।
ଯେଉଁ ଲୋକ କୁକୁର ରଖିନାହାନ୍ତି, ଥରେ କୁକୁର ରଖ, ତୁମେ ଭଲ ପାଇବା ଅଟୋମେଟିକ୍ ଶିଖିଯିବ। ଯେଉଁମାନେ ଡଗ୍ ଲଭର୍ ଯିଏ ରଖିଛନ୍ତି, ତାଙ୍କୁ ଯାଇକି ପଚାରିଦେବ, ସେମାନେ କେବେ କୁକୁର ଖରାପ ବୋଲି କହିନି। କାହିଁକିନା କୁକୁର ଯେତେବେଳେ ଥରେ ରଖିଦେବ, ତାପରେ ମଣିଷ ପ୍ରତି ବି ତୁମକୁ ଭଲ ପାଇବା ଅଟୋମେଟିକ୍ ପଳେଇ ଆସିବ କୁକୁର।
କୁକୁର ପାଇଁ ଆପଣ କେତେଟା ଚାକର ଆଉ କେତେଟା ଚାକରାଣୀ ରଖିଛନ୍ତି?
ନା, ତା ପାଇଁ କିଏ ରଖିନି, ମୁଁ ନିଜେ ହିଁ ତାର ସବୁ କିଛି କରେ।
ମାନେ କୁକୁର ପାଇଁ ଆପଣ ତାର ଚାକର?
ହଁ, ମୋ ଚାକର ସେଇଟା କ'ଣ କୁହାଯିବ? କୁକୁର ପାଇଁ ମୋର ଚାକର କୁହାଯିବନି, ତାକୁ ମୁଁ ସେବା କରେ, ତାର ଚାକର ନୁହଁ। କେହି ଚାକର ନୁହନ୍ତି ଦୁନିଆରେ, ସମସ୍ତେ ସମସ୍ତଙ୍କ କାମ କରନ୍ତି। ତ କାହାକୁ ଚାକର କହିବାଟା ବି ଠିକ୍ ନୁହଁ, କାହିଁକିନା ସମସ୍ତେ ସମସ୍ତଙ୍କ କାମ କରନ୍ତି। ଯଦି ଗୋଟେ ଚାଷୀଟେ ଚାଷ କରିବନି, ଆମେ ଖାଇବା କେମିତି କି? ଗୋଟେ ୱାର୍ଡ଼ ଅଛି ନା, ଜୟ ଯବାନ ଜୟ କିଷାନ। ଆମେ ମାନେ କିଷାନକୁ ଯବାନକୁ ସମ୍ମାନ ଦେଉନୁ। କିଷାନ ଯବାନକୁ ସବୁବେଳେ ସମ୍ମାନ ଦେବା କଥା, କାହିଁକିନା କିଷାନ ଯଦି ନଥାନ୍ତା, ଆମେ ଆଜି ଏଇ ଭାତ ବି ଖାଇପାରିନଥାନ୍ତେ କି ଆମ ପେଟକୁ ଅନ୍ନ ଯାଇନଥାନ୍ତା। ଆଉ ଯବାନ ଯଦି ନଥାନ୍ତେ, ଆମକୁ ସୁରକ୍ଷା କିଏ ଦେଇନଥାନ୍ତା? ଆମେ ବିନ୍ଦାସ ଯେଉଁ ବୁଲୁଛୁ ଯବାନ ପାଇଁ, କିନ୍ତୁ ଯବାନ କିଷାନକୁ ସବୁବେଳେ ସମ୍ମାନ ଦେବା ଦରକାର। ମୁଁ ନିଜ କାମ ତ ଆମର ତ ପୁଅ ପିଲା ଲୋକ, ଆମେମାନେ ଗାଧେଇ ଦେଲୁ, ବ୍ରସ୍ କରିଦେଲୁ, ଖାଇଦେଲୁ, ହୋଟେଲରେ ଖାଇଦେଲେ ଚଳିଯିବ। କିନ୍ତୁ ସେ ତ ହୋଟେଲ ଖାଦ୍ୟ ଖାଇବନି ନା, ତା ପାଇଁ ସବୁ ଜିନିଷ ମୋତେ ପ୍ରିପାରେସନ୍ କରିବାକୁ ପଡ଼ିବ। ସେଥିପାଇଁ ମୁଁ ବାଧ୍ୟ ହେଇକି ଟାଇମ୍ ବାହାର କରେ। ଟାଇମ୍ ତ ସମସ୍ତଙ୍କ ପାଖରେ ଆଜିକାଲିକା ଡେଟ୍ରେ ଦୁନିଆରେ କାହା ପାଖରେ ଟାଇମ୍ ନଥାଏ, କିନ୍ତୁ ସମସ୍ତଙ୍କୁ ଟାଇମ୍ ବାହାର କରିବାକୁ ପଡ଼େ। ତ ନବୀନ ପଟ୍ଟନାୟକ ପାଖରେ ବି ଟାଇମ୍ ନାହିଁ, ଗୋଟେ ଅଟୋବାଲା ପାଖରେ ବି ଟାଇମ୍ ନଥାଏ, କାହା ପାଖରେ ଟାଇମ୍ ନଥାଏ, କିନ୍ତୁ ଟାଇମ୍ ବାହାର କରିବାକୁ ପଡ଼େ। ଟାଇମ୍ ବାହାର କରି ସବୁ ଜିନିଷ କରାଯାଏ।
ଟଫି ପାଇଁ କିନ୍ତୁ ଆପଣଙ୍କ ପାଖରେ ସମୟ ଅଛି?
ହଁ, ସମୟ ନଥିଲେ ସମୟ ବାହାର କରେ, କ'ଣ କରିବି? ଯେହେତୁ ତାକୁ ରଖିଦିଏ, ମୁଁ ରଖି ସାରିଲିଣି ଅଲରେଡ଼ି, ତା ସହିତ ଭଲ ପାଇବା ପଳେଇଲାଣି, ମୁଁ ତାକୁ ଛାଡ଼ିଦେଲେ ସେ କେମିତି ରହିବ? ସେ ତ ଖାଇପାରିବନି ନା, ସେ କଥା କହି ଜାଣିନି, ସେ କ'ଣ କଥା କହିପାରେ ଯେ କହିବ ମୋର ଏଇଟା ହେଲା, ମୁଁ ଏଇଟା ଖାଇବି, ଜିଦି କରିବ, କ'ଣ କରିବ? ସେ ତ କିଛି ଜାଣିପାରେନି ନା। ଟଫି ପାଇଁ ଗୋଟେ ଯାହା ଦରକାର ସେୟା କରିପାରିବି। ଆଉ ସବୁବେଳେ ମୁଁ ଚାହିଁବି ଯେ ମୁଁ ଯେତେ ଦିନ ବଞ୍ଚିଛି ଟଫି ମୋ ସହିତ ରହୁ, ମୁଁ ମରିବା ପୂର୍ବରୁ ସେ ମରିବ। କାହିଁକି ନା ମୁଁ ମରିଗଲା ପରେ ମୁଁ ଯେମିତି ରଖିଛି ତାକୁ କେହି ବି ଦୁନିଆରେ କେହି ରଖିପାରିବେନି, ଏଇଟା ସତ କଥା। ମୋ ଘର ଲୋକ ବି ତାକୁ ମୁଁ ଯେତିକି କେୟାର ରଖିଛି ରଖିପାରିବେନି। ସେଥିପାଇଁ ମୁଁ ମରିବା ପୂର୍ବରୁ ଟଫି ମରିଯିବ, ଖୁସି ହେବି।